ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ହେଉଛି ଖଡ଼ିଆଳ। କିନ୍ତୁ ଏହା ଅତି ଅସଜଡ଼ା ଟ୍ରାଫିକ ବ୍ୟବସ୍ଥା ଭିତରେ ରହିଛି। ସହରକୁ ଟ୍ରାଫିକ ପୁଲିସ ଯୋଗାଇ ଦିଆଯାଇନଥିବାରୁ ବିଭିନ୍ନ ଛକରେ ହୋମଗାର୍ଡଙ୍କ ଭରସାରେ ଚାଲିଛି ଜନଗହଳି ନିୟନ୍ତ୍ରଣ। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟିବା ସହ ଗାଡ଼ି ମଟର ଅଟକି ରହୁଥିବାରୁ ଲୋକଙ୍କ ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି।
ଖଡ଼ିଆଳ ସହରରେ ଟ୍ରାଫିକ୍ ଯେଉଁ ଚାଲିଛି, କେମିତି ଚାଲିଛି, କ'ଣ ବ୍ୟବସ୍ଥା କଲେ ଭଲ ହେବ ଟିକେ କୁହନ୍ତୁ।
ଦେଖନ୍ତୁ, ହୋମଗାର୍ଡ଼ ମାନେ ଯେଉଁ ଅଛନ୍ତି ସେମାନେ ତ ଟ୍ରେନ୍ ନୁହନ୍ତି। ଟ୍ରାଫିକ୍ ପୋଲିସ ଅଲଗା, ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଆଉ ଯେଉଁଟା ବ୍ୟବସ୍ଥା କରିଛନ୍ତି ସେମିତି ଗୋଟେ କାମ ଚାଲୁ ହିସାବରେ ଚାଲୁଛି। କିନ୍ତୁ ପରମାନେଣ୍ଟଲି ଯଦି ମାନେ ଟ୍ରାଫିକ୍ ପୋଲିସଟା ନୂତନ କରିବେ, ତାହେଲେ ଅନେକ ଜାଗାରେ ଦୁର୍ଘଟଣା ଘଟୁଛି। ବ୍ଲକ ଛକରେ ହେଉଛି, ସେ ଗଲା ଇଏ ବୋଲେନ ଛକରେ ଦୁର୍ଘଟଣା ଯାକ ହେଉଛି। ତ ସେ ଯଦି ପରମାନେଣ୍ଟ ଟ୍ରାଫିକ୍ ପୋଲିସକୁ ଯଦି ସରକାର ଏଠି ନୂତନ କରିବେ, ଆପଏଣ୍ଟମେଣ୍ଟ କରିବେ, ତାହେଲେ ତାଙ୍କ ଦ୍ୱାରା କିଛି ସୁରକ୍ଷିତ ହେଇପାରିବେ ଲୋକଙ୍କର।
ତେବେ ଖଡ଼ିଆଳ ସହରରେ ଦିନକୁ ଦିନ ଜନସଂଖ୍ୟା ବଢୁଥିବା ବେଳେ ଯାନବାହନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଏବଂ ରାଜ୍ୟର ହଜାର ହଜାର ଲୋକମାନେ ଖଡ଼ିଆଳ ସହର ଉପରେ ନିର୍ଭର କରୁଥିବାରୁ ଏଠାକାର ପ୍ରମୁଖ ସମସ୍ୟା ପାଲଟିଛି ଟ୍ରାଫିକ ନିୟନ୍ତ୍ରଣ। କାହିଁକି ନା ସହରର ବିଭିନ୍ନ ଛକରେ ଟ୍ରାଫିକ ବ୍ୟବସ୍ଥା ସହିତ ଟ୍ରାଫିକ ପୁଲିସ ନଥିବାରୁ ଅମାନିଆଙ୍କ ଗାଡ଼ି ଚାଳନାରେ ଛକମାନଙ୍କରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି।
ଦେଖନ୍, ଖଡ଼ିଆଲ ଗୋଟେ ନୂଆପଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ସହର, ଆଉ ଏଠି ଟ୍ରାଫିକ୍ର ସଖ୍ତ ତାମାନେ ଆବଶ୍ୟକତା ଅଛି। ଆପଣ ଦେଖନ୍, ଆମର ଏନେ ଟ୍ରାଫିକ୍ ପୁଲିସର ବ୍ୟବସ୍ଥା ନେଇ ନା, ଆଉ ଏନେ ସଦା ସବୁବେଳେ ଗାଡ଼ି ଚାଳକ ମାନେ ଅମାନିଆ ହିସାବରେ ଗାଡ଼ି ଚାଳନା କରୁଛନ୍। ଯେହେତୁ ସେଥିର୍ଲାଗି ଆମର ଏନେ ଦୁର୍ଘଟଣା ମାନେ ଅନେକ ସବୁଦିନ ଦୁର୍ଘଟଣା ଘଟୁଛି। ଆଉ ଆମର ଇନେ ପ୍ରଶାସନିକ ସୁପ୍ତ ହେଇକିରି ଅଛେ, ଆଉ ଇତାର ପ୍ରତି ଧ୍ୟାନ ନେଇ ଦେବାର। ଆପଣ ଦେଖନ୍, ଥାନା ଛକରୁ ଇଆଡ଼େ ଗୁରୁ ନାନକ ଚୌକ, ଇଆଡ଼େ ବୋଡ଼େନ ଛକ, ଇ ବାଟେ ଆପଣଙ୍କର ଆଜାଦ ଛକ, ଏଇଟା ହଉଛି ଆମର ଖଡ଼ିଆରର, ଇ ବାଟେ ବାବା ଅମ୍ବେଦକର ଚୌକ, ଏଇଟା ହଉଛି ଖଡ଼ିଆରର ତାମାନେ ମୁଖ୍ୟ ଚୌକ ମାନେ। ଏଇ ଚୌକରେ ଆମେ ଦାବି କରୁଛୁ ଯେ ଟ୍ରାଫିକ ପୋଲିସର ଦିଆଯାଉ, ଯେଉଁ କାରଣରୁ ଲୋକେ ଗାଡ଼ି ଚାଳକ ମାନେ ଯେଉଁ ଅମାନିଆ ହିସାବରେ ଗାଡ଼ି ଚଲାଉଛନ୍ତି, ସେମାନେ ଠିକ ହିସାବରେ ଗାଡ଼ି ନିଆ ଅଣା କରିବେ ଆଉ
ଦୁର୍ଘଟଣାରୁ ବଞ୍ଚିତ ହେବେ।
ହଁ, ସେ ନିଆ ଅଣା କରିବେ। ସେଥିପାଇଁ ଆମେ ପ୍ରଶାସନକୁ ଆଉ ଏଠି ଆମେ ଦାବି ଜଣାଉଛୁ। ଆପଣ ଦେଖୁଥିବେ, ଖଡ଼ିଆଳରେ ସବୁବେଳେ ହଜାର ହଜାର ଲୋକ ଗ୍ରାମାଞ୍ଚଳରୁ ଆସୁଛନ୍ତି, ଆଉ ଏଠି ସବୁବେଳେ ଟ୍ରାଫିକ ସମସ୍ୟା ଦେଖା ଦେଇଛି। ଆପଣ ଦେଖିଥିବେ, ଏଠି 15 ମିନିଟ୍, ଅଧା ଘଣ୍ଟା ଟ୍ରାଫିକ ଜାମ୍ ହେଇଯାଉଛି ଦରକାର। ଏଇଟା ଆପଣ ଏଇ ଯେଉଁ ବୋଡ଼େନ ଛକରୁ ବାବା ଅମ୍ବେଦକର ଚୌକ, ଏଇଟା ହେଉଛି ଫୋର୍ ଲାଇନ୍ ରାସ୍ତା, NH ରାସ୍ତା। ଏଠି ସଦାବେଳେ ହେଭି ଗାଡ଼ି ମାନେ ଯାଉଛି, ଆଉ ସେଥିରେ ବ୍ୟବସ୍ଥା ନାଇଁ ନା, ଯଦ୍ୱାରା ଏଠି ଦେଖିବେ କଲେଜ ଅଛି, ହାଇସ୍କୁଲ ଅଛି, ଅନେକ ଆପଣଙ୍କର ସ୍କୁଲ ମାନେ ଅଛି, ଯେଠିକି ଛୁଆମାନେ ବି ଆନା ଯାତାୟାତ କରୁଛନ୍ତି ଆଉ ଦୁର୍ଘଟଣାର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ପ୍ରଶାସନକୁ ବାରମ୍ବାର ଦାବି କରୁଛୁ ଯେ ଏଠି ଟ୍ରାଫିକ ବ୍ୟବସ୍ଥା କରାଯାଉ।
ତେବେ ଖଡ଼ିଆଳ ସହର ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥର ଆମ୍ବେଦକର ଛକ, ଥାନା ଛକ, ଗୁରୁ ନାନକ ଛକ, ବ୍ଲକ ଛକ ଏବଂ ବୋଡ଼େନ ଛକରେ ଟ୍ରାଫିକ ସମସ୍ୟା ଯୋଗୁଁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକମାନେ। ହେଲେ ଟ୍ରାଫିକ ପୁଲିସ ସହରରେ ମୁତୟନ କରାଯାଇ ନଥିବାରୁ ଥାନା ଛକ, ବୋଡ଼େନ ଛକ ଭଳି ବିଭିନ୍ନ ଛକରେ ହୋମଗାର୍ଡମାନେ ରହି ଜନଗହଳିକୁ ନିୟନ୍ତ୍ରଣ କରନ୍ତି। ତେଣୁ ଦୀର୍ଘ ବର୍ଷ ହେଲା ସହରରେ ଟ୍ରାଫିକ ପୁଲିସ ମୁତୟନ ପାଇଁ ଦାବି କରାଯାଉଥିବା ବେଳେ ଏନେଇ ନୂଆପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ଟ୍ରାଫିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ଖଡ଼ିଆଳ ସହରରେ ଟ୍ରାଫିକ ପୁଲିସର ବ୍ୟବସ୍ଥା କେବେ ହେଉଛି।
ସୋ ଆପଣ ଜାଣୁଛନ୍ତି, କରିଆର ଆମେ ଅଲରେଡ଼ି ପାଖାପାଖି 40 ଗୁଡ଼ାଏ ଆମର CCTV camera ବି ଲଗାଇଥିଲୁ ଆମେ। CCTV control room IC ଚାମ୍ବରରେ ଅଛି, ସେ ମନିଟର କରୁଛି। ତା ଛଡ଼ା ଆମର ହୋମଗାର୍ଡ଼ସ୍ ମାନେ ଏବେ ପର୍ଯ୍ୟନ୍ତ କରୁଛନ୍ତି। ଆମେ ଆଗାମୀ ଦିନରେ ଆମେ ଟ୍ରାଫିକ୍ ଆମେ ପୋଷ୍ଟ କରାଇବୁ। ତା ଛଡ଼ା ଟ୍ରେନିଂ, ସ୍ପେଶାଲି ଆମେ ଟ୍ରେନିଂ କନଷ୍ଟେବଲ୍ସ और ଅଫିସର ମାନଙ୍କୁ ଟ୍ରେନିଂ ପଠାଇକି ଆମେ ସ୍ପେଶାଲ ଡେଡିକେଟ୍ ଇଣ୍ଡିପେଣ୍ଡେଣ୍ଟ ଟ୍ରାଫିକ ପୋଲିସକୁ ଆମେ ମୁତୟନ କରିବୁ ସେଠି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।